ଚାହିଁଲେ ବି ମୋ ମନର କଥା ମୁଁ ତାକୁ କହିପାରିଲିନି। ଚାହିଁଲେ ବି ମୁଁ ତୁମକୁ ଟଙ୍କା ଦେଇପାରିବିନି। ଚାହିଁଲେ ବି ଆମେ ବୁଲିବାକୁ ଯାଇପାରିଲୁ ନାହିଁ। ଚାହିଁଲେ ବି ମୁଁ ତାକୁ ସାହାଯ୍ୟ କରିପାରିଲିନି। ଚାହିଁଲେ ବି ମୁଁ କିଛି କରିପାରିବିନି। ଏସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି, ଆଉ ସେଇଟା ହେଉଛି ଚାହିଁଲେ ବି। ଆଉ ଏହି ଚାହିଁଲେ ବିର ଇଂଲିଶ ମିନିଂ କ'ଣ ରହିଛି ଆଉ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ଆଉ ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ ବି କରିପାରିବା ଆଉ ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା, ଆଉ ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ଏଥିପାଇଁ ଆମକୁ ଫାର୍ଷ୍ଟ ଏହାର ଇଂଲିଶ ମିନିଂ ଜାଣିବାକୁ ପଡ଼ିବ ଆଉ ତା ସହିତ ଏହାର ଷ୍ଟ୍ରକ୍ଚର୍ ବି ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଇଂଲିଶ ମିନିଂ ଜାଣିନେବା, ତା ସହିତ ଏହାର ଷ୍ଟ୍ରକ୍ଚର୍ ବି ଜାଣିନେବା। ଚାହିଁଲେ ବି, ଚାହିଁଲେ ବିକୁ ଆମେ ଇଂଲିଶରେ କହିବା even if I want to. Even if I want to, ତାର ଅର୍ଥ ହେଉଛି ଚାହିଁଲେ ବି। Even if I want to. Even if ପରେ ଏଠି ଆମେ ଯେଉଁ I use କରୁଛେ, ଏଠି ଆଇ ଆମର ଆଜ୍ ଏ ସବଜେକ୍ଟ ଆମେ ୟୁଜ୍ କରୁଛେ, ବଟ୍ ସେଣ୍ଟେନ୍ସରେ ଆମର ଯେଉଁଟା ସବଜେକ୍ଟ ଥିବ, ସେଇ ଆକର୍ଡ଼ିଂ ଆମେ ଇଭେନ୍ if ପରେ ସେଇ ସବଜେକ୍ଟ ୟୁଜ୍ କରିବା। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି sentence plus even if I want to. ଆମର ଷ୍ଟାର୍ଟିଂରେ ଯାହା ବି ସେଣ୍ଟେନ୍ସେସ୍ ଥିବ, ସେଇଟା ଆମେ ରାଇଟ୍ କରିବା। ଦେନ୍ ଆମର ସେଣ୍ଟେନ୍ସର ଲାଷ୍ଟରେ ଆମେ even if I want to structure use କରିବା। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଏହି ଷ୍ଟ୍ରକ୍ଚରକୁ ବୁଝିବାକୁ ଆହୁରି ଇଜି ହେବ। ଚାହିଁଲେ ବି ମୁଁ ତୁମକୁ ଟଙ୍କା ଦେଇପାରିବିନି। ଚାହିଁଲେ ବି ମୁଁ ତୁମକୁ ଟଙ୍କା ଦେଇପାରିବିନି। I କାଣ୍ଟ give you money even if I want to. I କାଣ୍ଟ give you money even if I want to. ଏଠି ଏମିତି କୁହାଯାଉଛି କି ମୁଁ ଚାହିଁଲେ ବି ତୁମକୁ ଟଙ୍କା ଦେଇପାରିବିନି। ସୋ ମୁଁ ଏଠି ଆମର ସବଜେକ୍ଟ ରହୁଛି ଯେଉଁଟାକି ଆଇ, ସେଥିପାଇଁ ଆମେ ସେଣ୍ଟେନ୍ସ ଷ୍ଟାର୍ଟିଂରୁ ୟୁଜ୍ କରୁଛେ I. I କାଣ୍ଟ give you money. So even if ପରେ ବି ଆମେ ଆଇ ହିଁ ୟୁଜ୍ କରୁଛେ subject, even if I want to. ଚାହିଁଲେ ବି ମୁଁ ତାକୁ ସାହାଯ୍ୟ କରିପାରିଲିନି। I couldn't help him even if I wanted to. So ଏଠି ଆମର ସେଣ୍ଟେନ୍ସ ଯେହେତୁ ପାଷ୍ଟରେ ଅଛି, ସେଥିପାଇଁ ଆମେ କ୍ୟାନ୍ର ପାଷ୍ଟ ଫର୍ମ could use କରୁଛେ। ଆଉ ଆଇ ବି ଆମର ସବଜେକ୍ଟ I ଅଛି, ଆଉ ତ ସେଥିପାଇଁ ଆମେ ୱାଣ୍ଟର ୱାଣ୍ଟେଡ଼ ବି କରିଛେ ପାଷ୍ଟ ଫର୍ମ। ଚାହିଁଲେ ବି ସେ ମୋତେ ଭେଟିବାକୁ ଆସିପାରିବନି। ଚାହିଁଲେ ବି ସେ ମୋତେ ଭେଟିବାକୁ ଆସିପାରିବନି। She କାଣ୍ଟ come to meet me even if she wants to. She କାଣ୍ଟ come to meet me even if she wants to. ଏଠି ଆମର ସେ ଚାହିଁଲେ ବି ମୋତେ ଭେଟିବାକୁ ଆସିପାରିବନି, ସେଥିପାଇଁ ସେ ଆମର ଏଠି ହେଉଛି ସବଜେକ୍ଟ, ସେଥିପାଇଁ ଆମେ ସି ଷ୍ଟାର୍ଟିଂରେ ସି ୟୁଜ୍ କରୁଛେ। ତା ସହିତ ଇଭେନ୍ if ପରେ ବି ଆମର ସବଜେକ୍ଟ ସି ହିଁ ଅଛି, even if she wants to. ଯେହେତୁ ସି ଅଛି, ସେଥିଲାଗି ଆମେ ୱାଣ୍ଟସ୍ ୟୁଜ୍ କରୁଛେ। She can't come to meet me even if she wants to. ଚାହିଁଲେ ବି ଆମେ ବୁଲିବାକୁ ଯାଇପାରିଲୁ ନାହିଁ, କାରଣ ବର୍ଷା ହେଉଥିଲା। We couldn't go for a walk even if we wanted to because it was raining. We couldn't go for a walk even if we wanted to because it was raining. ଚାହିଁଲେ ବି ମୁଁ ତାଙ୍କ ସ୍ମୃତିକୁ ଭୁଲି ପାରିବି ନାହିଁ, ଭୁଲି ପାରିବି ନାହିଁ। I can't forget Har memories even I wanted to, even I want to. ଚାହିଁଲେ ବି ମୁଁ ସତ କହିପାରିବିନି। I can't tell the truth even if I want to. ଚାହିଁଲେ ବି ମୁଁ ତୁମକୁ ଭୁଲି ପାରିବିନି। I can't forget you even if I want to. ଚାହିଁଲେ ବି ମୁଁ ତୁମକୁ ଭୁଲି ପାରିବିନି। And now it's your turn. ଚାହିଁଲେ ବି ମୋ ମନର କଥା ମୁଁ ତାକୁ କହିପାରିଲିନି। ଚାହିଁଲେ ବି ମୋ ମନର କଥା ମୁଁ ତାକୁ କହିପାରିଲିନି। ଏହି ସେଣ୍ଟେନ୍ସକୁ ଏହି ଷ୍ଟ୍ରକ୍ଚର ଅନୁସାରେ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏହାର ଇଂଲିଶ ମିନିଂ କ'ଣ ହେବ? ଚାହିଁଲେ ବି ମୋ ମନର କଥା ମୁଁ ତାକୁ କହି।